Conducted criminal investigations. ତାର ପାରାମିଟର୍ସ ଅଛି। ଏ ବାବଦରେ କ'ଣ ଆମକୁ ଆଉ ସରକାରକୁ ପାଠ ପଢ଼ିବାକୁ ପଡ଼ିବ? ମୁଁ ତ କହିଥିଲି 15 ଦିନ ତଳେ, ନମ୍ରତାର ସହିତ ଅନୁରୋଧ କରିଥିଲି, ଆପଣ କହିବେନି ଯେ ଆମେ ଶସ୍ତା ରାଜନୀତି କରୁଛୁ। ଏଇଟା ଗୋଟେ ସାଂଘାତିକ କଥା, ଏଇଟା ଗୋଟେ ଗର୍ହିତ କଥା। ଆପଣ ଦେଖାନ୍ତୁ ଆଣିକି। ଆଜି ପର୍ଯ୍ୟନ୍ତ ଆଜ୍ଞା ପାଟିରୁ ତୁଣ୍ଡି ପଡ଼ିଥିଲା, କହୁନଥିଲେ କିଛି। ଆଜି ଯେଉଁ ମ୍ୟାନରରେ କୁହାଯାଇଛି, ତା ଭିତରକୁ ମୁଁ ଏବେ ଯାଉନି, କିନ୍ତୁ ବିଜେଡି ଦଳର ଜାତୀୟ ପ୍ରବକ୍ତା ଆପଣମାନଙ୍କ ପାଖକୁ ଏ ପ୍ରେସ୍ ରିଲିଜ ଆସିବନି। ପ୍ରେସ୍ ମିଟ୍ କରି ଦିଲ୍ଲୀର ବିଜୟ ଚୌକରେ ଏଇ ପ୍ରଶ୍ନ ଗୁଡ଼ାକ ଉତ୍ଥାପନ କରିଛନ୍ତି। ଏ ସମସ୍ତ ଜିନିଷ ହେଉଛି ଆଜ୍ଞା ତଥ୍ୟ ସମ୍ବଳିତ ନୁହେଁ। ଏସ୍ପେସିଆଲି I repeat, ଏ ଯେଉଁ ହାଇକୋର୍ଟଙ୍କ ନାଁକୁ ଏମାନେ ବ୍ୟବହାର କରିବା ପାଇଁକି ନିଜକୁ ସିଲ୍ଡ ଭଳି ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଫଲ୍ଟି ଇନଭେଷ୍ଟିଗେସନକୁ, it is completely false. It is not a court monitored investigation. It is not a the retired Justice Das has not been judicially appointed by the Honorable High Court. High Court କରିପାରିବେ ଆଜ୍ଞା, ପର୍ଯ୍ୟାପ୍ତ କ୍ଷମତା ଅଛି ଆର୍ଟିକଲ 226। ସୁପ୍ରିମକୋର୍ଟ କରିପାରିବେ ଆର୍ଟିକଲ 32। ମାନ୍ୟବର ଓଡ଼ିଶା ସରକାର ମାନ୍ୟବର ହାଇକୋର୍ଟଙ୍କ ପାଖରେ କ'ଣ ଆବେଦନ କରିଥିଲେ ଗୋଟେ ଦରଖାସ୍ତ ଜରିଆରେ? ଚିଠି କରେସ୍ପଣ୍ଡେନ୍ସକୁ ଆପଣ କହିବେ ଆଦେଶ? ଆପଣଙ୍କ ସରକାର ଗୋଟେ ଚିଠି ଲେଖିଲେ ରେଜିଷ୍ଟ୍ରାର ଜେନେରାଲଙ୍କ ପାଖକୁ, ରେଜିଷ୍ଟ୍ରାର ଜେନେରାଲ ଆପଣଙ୍କୁ ଗୋଟେ ପତ୍ରାଳାପ କଲେ, ସେ ପତ୍ରାଳାପକୁ ଆପଣ କହିବେ ହେଉଛି ଆଦେଶ, ହାଇକୋର୍ଟ ମନିଟର? ଏଭଳି ଆଜ୍ଞା ସାଂଘାତିକ ତଥ୍ୟ ଓଡ଼ିଶାବାସୀଙ୍କ ପାଖରେ ରଖିବା ପୂର୍ବରୁ ଅତି କମରେ ଆପଣ ତର୍ଜମା କରିବା କଥା। ଲୋକଙ୍କୁ ଏମିତି ଆଜ୍ଞା ଭୁଲାଯାଏ, ଲୋକଙ୍କୁ ସ୍ପଷ୍ଟ ଦିବାଲୋକରେ ଅପରାଧ କରିକିରି ଲୋକଙ୍କୁ ପୁଣି ମିଥ୍ୟା ତଥ୍ୟ ପରିବେଷଣ କରିବା ଆଜ୍ଞା ସାଂଘାତିକ କଥା ଗୋଟେ ଶାସକ ଦଳ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟକୁ ଏ ଯେଉଁ ଢଙ୍ଗରେ ଉପସ୍ଥାପନ କରିଛି ବିଜୁ ଜନତା ଦଳ, ଶାସକ ଦଳ, ଆଜ୍ଞା ଆଠାରୁ ବଳି ଲଜ୍ଜାଜନକ କଥା ଆଉ କିଛି ନଥାଇପାରେ। We deprecate this on behalf of Bharatiya Janata Party. And it is a calculated statement to divert the attention of the faulty investigation conducted by the crime branch. It's not, ଏଥିରେ ସ୍ୱଚ୍ଛତା ନାହିଁ ଆଜ୍ଞା। ସ୍ୱଚ୍ଛତା ନାହିଁ ବୋଲି ସରକାର ନିଜେ ସ୍ୱୀକାର କରୁଛନ୍ତି। ତାଙ୍କର ରାଜ୍ୟରେ ଯେଉଁ ତଦନ୍ତ ସଂସ୍ଥା ଅଛି, ତାକୁ ଏମାନେ ବିଶ୍ୱାସ କରୁନାହାନ୍ତି ବୋଲି, ସେତିକି ଇକ୍ୱିପ୍ ନୁହଁ ବୋଲି, ତାଙ୍କ ପାଖରେ ପର୍ଯ୍ୟାପ୍ତ ଜ୍ଞାନକୌଶଳ ନାହିଁ ବୋଲି ସେ ଭାରତ ସରକାର, ଗୁଜୁରାଟ ସରକାର ଏଇ ସଂସ୍ଥାମାନଙ୍କର ସହାୟତା ନେଉଛନ୍ତି। ଭାରତ ସରକାରଙ୍କର ସିବିଆଇ ତ ବି ଭାରତ ସରକାରଙ୍କର ସେଇ ଯେଉଁ ତଦନ୍ତକାରୀ ଫରେନ୍ସିକକୁ ଯଦି ଏମାନେ ବିଶ୍ୱାସକୁ ନେଉଛନ୍ତି, ସିବିଆଇକୁ କାହିଁକି ଆଜ୍ଞା ଅବିଶ୍ୱାସ କରୁଛନ୍ତି, ମୁଁ ତ ବୁଝିପାରୁନି। ଏତିକି ଆମର ତ ଦାବି। ଆମେ ତ କିଛି କହୁନୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଏଇ ଲୋକ ଅପରାଧ କଲେ, ତାଙ୍କୁ ବାନ୍ଧି ପକାଅ ବୋଲି। ଆମେ କହୁଛୁ ଏକ ସ୍ୱଚ୍ଛ ତଦନ୍ତ ହଉ, ଓଡ଼ିଶାବାସୀ ନ୍ୟାୟ ପାଆନ୍ତୁ। ଓଡ଼ିଶାବାସୀଙ୍କର ଧନ ଜୀବନର ସୁରକ୍ଷା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରଙ୍କର। ଗୋଟେ ମନ୍ତ୍ରୀଙ୍କୁ ଯିଏ ସୁରକ୍ଷା ଦେବାରେ ବ୍ୟର୍ଥ, ସାଧାରଣ ଜନତାଙ୍କ ଭିତରେ ପ୍ରଶ୍ନବାଚୀ ସନ୍ଦେହ ଉଠିବା ସ୍ୱାଭାବିକ। ଏଇଟା ବିରୋଧୀ ଦଳ କହିବନି, ବିଜେପି କହିବନି, ଆଉ କହିବ କିଏ? ଆଉ ବିଜେଡି ଯାହା ପ୍ରେସ୍ ନୋଟ୍ କରିକି ଦେବ, ଆମେ ତ ପଢ଼ିଦେବୁ ନା କ'ଣ ସେମାନେ ଆଶା କରୁଛନ୍ତି? ଆମେ ଯଦି ସିଏ ଯେଉଁ ପ୍ରେସ୍ ରିଲିଜ କଲେ ସେଇଟା ରାଜନୀତି ନୁହଁ, ଆମେ ଯଦି ତାଙ୍କର କାର୍ଯ୍ୟକଳାପକୁ ସମୀକ୍ଷା କରିବୁ, ତର୍ଜମା କରିବୁ, ସମାଲୋଚନା କରିବୁ, ସେଇଟା ରାଜନୀତି। ଆପଣ ରାଜନୀତିର ସଂଜ୍ଞା ଏଇଆ ବୁଝିଛନ୍ତି। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, 2 ଦିନ ତଳେ କ୍ରାଇମ୍ ବ୍ରାଞ୍ଚର ଜନୈକ ଏସିପି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଗୁନାହାନ୍ତି। ଆମେ ତ ତାଙ୍କୁ ମାଗୁଛୁ, ହାଇକୋର୍ଟର କେଉଁ ଅର୍ଡରରେ ଏଇଟା ହେଇଛି ଦିଅନ୍ତୁ।
ବାସ୍, ସେମାନେ ମିଛ କହୁଛନ୍ତି।
ମିଛ କହୁଛନ୍ତି ଅବଭିୟସଲି। ଆଉ କେମିତି ପ୍ରାଞ୍ଜଳ ଭାବରେ ମୁଁ କହିବି?
ଆପଣ ଜଣେ ଆପଣ ଜଣେ ହାଇକୋର୍ଟରେ ଆଇନଜୀବୀ ଅଛନ୍ତି, ଆପଣ ଆସି ସେଇ କଥା ମିଛ ବୋଲି କେବଳ ଗଣମାଧ୍ୟମରେ କହୁଛନ୍ତି।
କେତେ ଥର ମିଛ
ଆପଣ ତ କାହିଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହଉନାହାନ୍ତି?
ଆପଣ ଆବେଦନକାରୀ ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ମକଦ୍ଦମା ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଦେବେ ଆପଣ?
ଆପଣ ନିଜେ ହେଇପାରିବେ।
ନାଇଁ, ଆପଣ ଜଣେ ତ ନାଗରିକ ନା, ଆପଣଙ୍କର କ'ଣ ଅଧିକାର ନାହିଁ ଏ ଯୋଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା?
ଆପଣ କେବଳ ଆସିକି ସେ ମିଛ କହୁଛନ୍ତି, ମିଛ କହୁଛନ୍ତି ଗଣମାଧ୍ୟମକୁ କହୁଛନ୍ତି।
ମୁଁ ମାଗଣା କରିବି। ନାଇଁ, ସେ ଆସୁ, ସେ ଅକେଜନ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ତ ସେ ଅର୍ଡରଟା ମାଗୁଛି, ଅର୍ଡରଟା ଦେଲେ ସିନା ଚ୍ୟାଲେଞ୍ଜ କରିବି। ଅର୍ଡରଟା ତ ଦଉନାହାନ୍ତି।
ଆଜ୍ଞା, ଏ ଅର୍ଡରଟା ପାଇଁ
ଅର୍ଡରଟା ଦିଅନ୍ତୁ ନା ଆଜ୍ଞା। ହାଇକୋର୍ଟ ଅର୍ଡରଟା କ'ଣ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇପାରିବ? ମୁଁ ତ ସେଇଥିପାଇଁ ତାଙ୍କୁ ନିବେଦନ କରିକିରି କହୁଥିଲି, ଆଜି ରିପିଟ୍ କରୁଛି, ସେ ଅର୍ଡରଟା ଦିଅନ୍ତୁ ନା। ହାଇକୋର୍ଟରେ କ'ଣ ଚ୍ୟାଲେଞ୍ଜ କରା? ଆପଣ କ'ଣ ପାଇଁ ହାଇକୋର୍ଟ ଉପରେ? ଆପଣ ଦିଅନ୍ତୁ ନା। ସେ ଗୋପାଳକୁ ସାହାଯ୍ୟ କରିବାକୁ ଆମେ ଉଦ୍ଦିଷ୍ଟ ଆଜ୍ଞା।
ଗୋପାଳକୁ ମାନେ ପାଗଳ ଭଳି ପ୍ରମାଣିତ କରିଦେବେ।
ସେମାନେ ନିଜେ କହୁଛନ୍ତି, ଆଉ ପ୍ରମାଣିତ କ'ଣ? ବା କ୍ରାଇମ୍ ବ୍ରାଞ୍ଚର ପ୍ରେସ୍ ରିଲିଜ 20 ତାରିଖରେ ଆପଣଙ୍କ ଆଗରେ ପଢ଼ିଲି। ଏସିପି ଜଣେ ଶିଶିର ମିଶ୍ର ବନ୍ଧୁ ଜଣେ ଏସିପି ତାଙ୍କର ଏଇଟା ପୁରା ଦେଇଛନ୍ତି ମିଡ଼ିଆ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ। ଏଇଟା କିଏ ଦେଇଛି, କାହାର ଗ୍ରୁପ ଏଇଟା? ଆପଣ ନିଅନ୍ତୁ ନା, ଦେଖାନ୍ତୁ ଆଜ୍ଞା, ସରକାରଙ୍କୁ ଦେଖାନ୍ତୁ।
ହଁ, ସେଟା କାଲି ଆସିଥିଲା।
ଆସିଥିଲା ତ ଆପଣ ଜାଣିଛନ୍ତି, ତାକୁ ଦେଖାନ୍ତୁ ନା। ସିଏ ତ ନିଜେ ଦେଇଥିଲେ ଦେଖେଇବାକୁ ଆପଣ।
ସିଏ କଣ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି?
ନା, ସିଏ ଦେଇଛନ୍ତି, ଆପଣ ଦେଖାନ୍ତୁ।
ଆସୁନାହାନ୍ତି କି କେହି
ମୁଁ କହୁଛି, ଆପଣ ଦୟାକରି ଦେଖାନ୍ତୁ।
କ୍ରାଇମବ୍ରାଞ୍ଚ ଯଦି ସ୍ୱୀକାର କରୁଛି ଗୋପାଳର ମାନସିକ ରୋଗ ଅଛି, ତାକୁ ଆଜ୍ଞା ପ୍ରଡ୍ୟୁସ୍ କଲେ କେମିତି ତାର କନସେଣ୍ଟ ନେଇକରି ନାର୍କୋ ଆନାଲିସିସ୍ କରିବେ? ଗୁଜୁରାଟର ନାର୍କୋ ଆନାଲିସିସ୍ ଏବଂ ଫରେନ୍ସିକ୍ ସବୁଠୁ ବେଷ୍ଟ, ସ୍ୱୀକାର କଲେ, ଧନ୍ୟବାଦ ଦେଉଛୁ। ଭାରତ ସରକାରଙ୍କର ଫରେନ୍ସିକ୍ ଉପରେ ଆଙ୍କର ବ୍ୟବସ୍ଥା ଅଛି, ସିବିଆଇ ଉପରେ କାହିଁକି ଆଜ୍ଞା ଆଙ୍କର ବିଶ୍ୱାସ ଆସୁନି? ମୁଁ ତ ବୁଝିପାରୁନି। ସିବିଆଇ କ'ଣ କରିବ? କାହିଁ ଡରୁଛନ୍ତି ଏମାନେ? ସିବିଆଇ କ'ଣ ଯିଏ ଦୋଷୀ ନୁହଁ ତାକୁ ବାନ୍ଧି ପକେଇବ? ପଚାରୁଛି ଆପଣଙ୍କୁ, ସୁପ୍ରିମକୋର୍ଟ ଯୋଉ କହୁଛନ୍ତି ଏମାନେ ନ୍ୟାୟାଳୟ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ଆମେ ତ ନ୍ୟାୟାଳୟକୁ ସମ୍ମାନ ଦଉଛୁ। ଓଡ଼ିଶା ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କୁ ଆପଣ ଏ ନିବେଦନ କରୁନାହାନ୍ତି ଆଜ୍ଞା, ରାଜ୍ୟ ସରକାର ନିଜ ଆଡ଼ୁ ଦେଇପାରିବେ ସିବିଆଇ, ହାଇକୋର୍ଟ ବି ଦେଇପାରିବେ। ହାଇକୋର୍ଟରେ ଯୋଉ ଦରଖାସ୍ତ କରି କହିଲେ ମନିଟର କରିବା ପାଇଁ, ସେଠି ଆବେଦନ କରୁନାହାନ୍ତି ଆଜ୍ଞା, ଆମର ସଂସ୍ଥା ଉପରେ ଲୋକ ଭରସା କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ଜଷ୍ଟିସ୍ ଦାସ ଯୋଉ ଟିପ୍ପଣୀ ଦେବେ, ମନ୍ତବ୍ୟ ଦେବେ, ଦେଇ ତ ପାରିବେନି। ସେ କେସ୍ ଡାଏରୀ ଭିତରେ ସେ ଗୋଟିଏ ଶବ୍ଦ ବି ଯୋଡ଼ି ପାରିବେନି ଆଜ୍ଞା, ଦେଲେ ବି ସେଇଟା ଭିସିଏଟେଡ୍ ହେବ। ବର୍ତ୍ତମାନ ବି ଯୋଉ ପ୍ରକ୍ରିୟାରେ ତାଙ୍କୁ କହୁଛନ୍ତି ଆମେ କରୁଛନ୍ତି monitor, that has already become vitiated. ସେଟା ଆକ୍ୟୁଜ୍ ପ୍ଲି ନେବ, ଡିଫେନ୍ସ ପ୍ଲି ହେବ। ଏମାନେ ବର୍ତ୍ତମାନ ଗୋପାଳ, ଅଭିଯୁକ୍ତ ଗୋପାଳକୁ ସାହାଯ୍ୟ କରିବା ପାଇଁ ଯାହା ଯାହା ହେବ ସେ ବ୍ୟବସ୍ଥା କରୁଛନ୍ତି। ସେ ମାନସିକ ରୋଗୀ, ସିଏ ହେଉଛି ଆଜ୍ଞା ମନିଟର୍ଡ ହେଉଛି, ବାହ୍ୟ ଲୋକ, ଯେକୌଣସି ଲୋକ ଆଜ୍ଞା, ଇଭେନ୍ ଚିଫ୍ ମିନିଷ୍ଟରଙ୍କର କ୍ଷମତା ନାହିଁ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନରେ ପଦେ କହିବା ପାଇଁ। It's a statutory investigation. Press ବିବୃତି, ମୁଁ ତିନି ଚାରିଟି କଥା ସେ ପ୍ରସଙ୍ଗ ଉପରେ ପ୍ରଥମେ କହି ରଖିବି। ସେ ପ୍ରଥମେ କହିଛନ୍ତି ଏ ଯେଉଁ ନାର୍କୋ ଆନାଲିସିସ୍ କରାଗଲା, ସେଇଟା ଗୁଜୁରାଟ ଫରେନ୍ସିକ୍ ଲାବୋରେଟୋରୀରେ କରାଗଲା ଏବଂ ସେଇଟା ହେଉଛି କଣ୍ଟ୍ରିର ବେଷ୍ଟ। ଆମେ ଧନ୍ୟବାଦ ଦେଉଛୁ ସସ୍ମିତ ପାତ୍ରଙ୍କୁ, ଯାହା ହଉ ସେ ସ୍ୱୀକାର କଲେ ତାଙ୍କର ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଧ୍ୟମରେ ଯେଉଁ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ସେଠାରେ ତାଙ୍କର ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ କରିବା ପାଇଁ ତାଙ୍କର ଫରେନ୍ସିକ୍ ବି ନାହିଁ, ଗୁଜୁରାଟକୁ ଗଲେ। ଧନ୍ୟବାଦ ଜଣାଉଛୁ, କାରଣ ଆଙ୍କର ଯେଉଁ ଫରେନ୍ସିକ୍ ଅଛି ତାର ବିଶ୍ୱସନୀୟତା ଉପରେ ଲୋକଙ୍କର ମଧ୍ୟ ପ୍ରଶ୍ନବାଚୀ ଅଛି। ଦ୍ୱିତୀୟ କଥା ସେ କହିଛନ୍ତି, ଏ ଯେଉଁ ତାର ମେଣ୍ଟାଲ ଆନାଲିସିସ୍ ସବୁ କରାଗଲା, ସାଇକୋଲୋଜିକାଲ ଆସେସମେଣ୍ଟ, ତାକୁ ବି ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ ଦ୍ୱାରା କରାଯାଇଛି, ଯେଉଁଟାକି ଭାରତ ସରକାରଙ୍କର, ଯେଉଁଟାକି ଗୋଟେ ତଦନ୍ତ ପ୍ରକ୍ରିୟାର ସେଇଟା ଗୋଟେ ପାର୍ଟ। କାରଣ ଆଙ୍କର ସଂସ୍ଥା ଉପରେ ଓଡ଼ିଶା ଲୋକଙ୍କର ଭରସା ଓ ଆସ୍ଥା ନାହିଁ, ସେ ନିଜେ ସ୍ୱୀକାର କରୁଛନ୍ତି। ମୁଁ ଗୋଟି ଗୋଟିକି ତାଙ୍କରି ବକ୍ତବ୍ୟକୁ ଆଧାର କରି ମୋର ଉତ୍ତର ରଖୁଛି। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି ଭାରତ ସରକାରଙ୍କର ହୋମ ବିଭାଗ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ, ଯେ ଆମକୁ FBI, Federal Bureau of Investigation, ଗୋଟେ ବାହ୍ୟ ସଂସ୍ଥା, ୟୁଏସ୍ର ଗୋଟେ ବଡି, ତାଙ୍କୁ କୁଆଡ଼େ ଅନୁମତି ଦିଆଯାଉ। ସେ ଲେଖନ୍ତୁ ଭାରତ ସରକାର, FBI ୟାକୁ ଆମର ତଦନ୍ତ କରୁ। ଗୋପାଳ ଦାସ ଜଣେ ଏଏସ୍ଆଇ, ସେ ମଣିଷ ମାରିଲେ, ମନ୍ତ୍ରୀଙ୍କୁ ହତ୍ୟା କଲେ, ଗୋପାଳ ଦାସଙ୍କର କଣ୍ଡକ୍ଟ ବାବଦରେ ସେ ଅପରାଧୀ ନା ନାହିଁ ସେ ସମ୍ପର୍କରେ FBI ତାକୁ ତଦନ୍ତ କରୁ। ମୁଁ ଧନ୍ୟବାଦ ଦେବି ଏ ଶାସକ ଦଳର ପ୍ରବକ୍ତାଙ୍କର ୱିଜଡମ୍କୁ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଯେତେ ଗୁଡ଼ିଏ ସଂସ୍ଥା ଜରିଆରେ ତଦନ୍ତ କରାଯାଉଛି ସେ ଓଡ଼ିଶା ସରକାରଙ୍କର ନୁହଁ। ଆମେ ଆଉ କ'ଣ ଦାବି କରୁଛୁ ଆଜ୍ଞା? ଆମେ କହୁଛୁ ଇଏ ସବୁ ବି ତଦନ୍ତର ପ୍ରକ୍ରିୟା, ତମେ ସିବିଆଇକୁ ତଦନ୍ତଟି କରିବା ପାଇଁ ଦେଇଦିଅ, ସିବିଆଇ ଏଇମାନଙ୍କ ପାଖକୁ ପଠେଇବ। ଆପଣଙ୍କର ନିଜ ସଂସ୍ଥା ଉପରେ ବିଶ୍ୱସନୀୟତା ଏବଂ ତାଙ୍କର କମ୍ପିଟେନ୍ସି ଉପରେ ଭରସା ନାହିଁ ବୋଲି ଏବଂ ସେ ସେତିକି ଇକ୍ୱିପ୍ ନୁହନ୍ତି ବୋଲି ଆପଣ ଏଇସବୁ ଗୁଜୁରାଟ ସରକାର ହଉ, ଭାରତ ସରକାର ହଉ, FBI ହଉ, ଆମେ ତ ସିବିଆଇ କଥା କହୁଥିଲୁ, ୟା ଉପରେ ଆଗକୁ ଯାଇକରି FBI କଥା କହିକିରି କରୁଛୁ। ତେଣୁ ଆମର ଉଦ୍ଦେଶ୍ୟ, ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ।